ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ଆଜିର ଭିଡ଼ିଓ ମଧ୍ୟ ତାଡ଼ନା ଉପରେ ଆଧାରିତ ଅଟେ। ଅନେକ ଜାଗାରେ ତାଡ଼ନା ଘଟିଅଛି। ଅନେକ ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ପରିତ୍ୟାଗ କରିଛନ୍ତି। ଏକଥା ମନେ ପଡ଼ିଲା ବେଳକୁ ମୋର ଗୋଟେ ବାକ୍ୟ ମନେ ପଡ଼େ। ପ୍ରଭୁ ଯୀଶୁଖ୍ରୀଷ୍ଟ ଚାରି ପ୍ରକାର ବିହନ ବିଷୟରେ ଉଦାହରଣ ଦେଇଥିଲେ। ପ୍ରଥମ ବିହନ ବାଟ ପାଖରେ ପଡ଼ିଲା, ଦ୍ୱିତୀୟ ବିହନ ପଥୁରିଆ ଭୂଇଁରେ ପଡ଼ିଲା, ତୃତୀୟ ବିହନ କଣ୍ଟା ଗଛ ମଧ୍ୟରେ ପଡ଼ିଲା ଏବଂ ଚତୁର୍ଥ ବିହନ ଭଲ ଭୂଇଁରେ ପଡ଼ିଲା। ମୁଁ ଦ୍ୱିତୀୟ ପ୍ରକାର ବିହନ କଥା ମୁଁ କହୁଅଛି। ଯେଉଁ ବିହନ ପଥୁରିଆ ଭୂମିରେ ପଡ଼ିଲା, ସୂର୍ଯ୍ୟ ଉଠିବା କ୍ଷଣି କ'ଣ ହେଲା? ଜଳିଗଲା। ଏହାର କାରଣ ହେଉଛି ଅନେକ ଅଛନ୍ତି କେବଳ ଆଶ୍ଚର୍ଯ୍ୟ କର୍ମ ଦେଖିକି ସେମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି, କିନ୍ତୁ ସୁସମାଚାରକୁ ବିଶ୍ୱାସ କରିକି ନୁହେଁ। ସେମାନେ ଅତି ଶୀଘ୍ର ଯେତେବେଳେ ତାଡ଼ନା ପାଆନ୍ତି, ଅତି ଶୀଘ୍ର ସେମାନେ ପ୍ରଭୁଙ୍କ ନିକଟରୁ ବିମୁଖ ହୁଅନ୍ତି। ତେଣୁ ଆଶ୍ଚର୍ଯ୍ୟକର୍ମ ହେବା ଉତ୍ତମ ବିଷୟ ଅଟେ, କିନ୍ତୁ ତା ସହିତ ସୁସମାଚାର ମଧ୍ୟ ବିଶ୍ୱାସ କରିବା ଦରକାର। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।